ଦୁଇ ଭାଗ ହେଲା ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ଇଞ୍ଜିନ୍ ସହ କିଛି ଏସି ବଗି ଗଡ଼ିଗଲା, ଆଉ କିଛି ବଗି ବିନା ଇଞ୍ଜିନ୍ରେ ଗଡ଼ିଲା। ପ୍ରଥମେ ବାଲୁଗାଁ ନିକଟରେ ଏପରି ଦେଖିବାକୁ ମିଳିଥିଲା। ଇଞ୍ଜିନ୍ ସହ ବଗି ସଂଯୋଗ କରିବା ପରେ ଟ୍ରେନ୍ ଛାଡ଼ିଥିଲା। ହେଲେ ସୁବୁଦ୍ଧିପାଟଣା ନିକଟରେ ପୁଣି ଏହା ଅଲଗା ହୋଇଯାଇଥିଲା। ଟ୍ରେନ୍ ଭୁବନେଶ୍ୱରରୁ ସିକନ୍ଦରାବାଦ ଯାଉଥିବା ବେଳେ ଏପରି ଘଟଣା ଘଟିଛି। ତେବେ ଟ୍ରେନ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ରେଳ ଅଧିକାରୀ ପିସି ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଏ ପ୍ରକାରର ଘଟଣା ଆମେ ଅନେକ ସମୟରେ ଶୁଣୁଛୁ, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମାନେ ବଗିକୁ ଛାଡ଼ି ରେଳ ଇଞ୍ଜିନ୍ ଆଗକୁ ପଳାଉଛି। ଇଏ ଘଟଣା ଗୁଡ଼ିକ କାହିଁକି ବାରମ୍ବାର ଘଟୁଛି ଏବଂ ୟା ପଛରେ ଯେଉଁ ବୈଷୟିକ ଜ୍ଞାନକୌଶଳରେ କିଛି ଅସୁବିଧା ରହୁଛି କି, ଇଞ୍ଜିନିୟରିଂ ଟେକ୍ନିକ୍ସ କିଛି ରହୁଛି କି ବା ଲୁପହୋଲ୍ସ କିଛି ରହୁଛି କି, ଯେଉଁଥିପାଇଁ ଏ ପ୍ରକାର ଘଟଣା ଘଟୁଛି?
ହଁ, ସେ କଣ କହିବି, ଏଇଟା ଗୋଟେ ଟେକ୍ନିକାଲ ମେଥଡଟା। ସେଥିରେ ଯେତେବେଳେ ବଗିଟା, ଟ୍ରେନ ତ ଇଞ୍ଜିନ ଅଛି ଆଉ 20 25 20 21 ବଗି ଲାଗିଛି, ସବୁ ବଗିର ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ ଅଛି। ସେ କଣ ହୁଏ, ଯେତେବେଳେ ଟ୍ରେନଟା ଯାଉଛି, ବାଇଚାନ୍ସ କିଛି ଗୋଟେ ସ୍ପିଡ ରେଷ୍ଟ୍ରିକ୍ସନ ହେଲା କି ସେ ବ୍ରେକ୍ ମାରିଲା, ସେ ବେଳେ ବେଳେ କଣ ହୁଏ, ଯୋଉ ବଗିରୁ ଅନକପୁଲ ହେଲା ସେଇ ବଗିର ବ୍ରେକ୍ ବାଇଣ୍ଡିଂ ହେଇଯାଏ, ବ୍ରେକ୍ଟା ରିଲିଜ ହୁଏନି। ନହେବା ଅର୍ଥ ସେଇ ପୋର୍ସନଟା ଇଞ୍ଜିନ ଟାଣି ନବ ପ୍ରଥମ ତା ନିଜ ଭାଗଟାକୁ, ସାଙ୍ଗେ ସାଙ୍ଗେ ସେଟା ଅନକପୁଲ ହେଇକରି ତାର ଏୟାର ବ୍ରେକ୍ ଟା ଛିଡିଯାଏ, ବ୍ରେକ୍ ପାଇପ୍ ଟା ଛିଡିଯାଏ। ସେଠି ଇନଷ୍ଟ୍ରକ୍ସନ ଅଛି ଯେ ଯଦି ତମେ ଜାଣିଲ ଯେ ତମ ଟ୍ରେନଟା ଦୁଇ ପାର୍ଟ ହେଇଗଲା, ଡ୍ରାଇଭର ଜାଣିପାରିଲା, ସେ ସାଙ୍ଗେ ସାଙ୍ଗେ ବ୍ରେକ୍ ଦବନି ତାକୁ। କାହିଁକି କି ଆଗଟା ଯଦି ସାଙ୍ଗେ ସାଙ୍ଗେ ବ୍ରେକ୍ ଦେଇଦେଲା ଟ୍ରେନ ପାର୍ଟଟାକୁ, ଏ ପ୍ରଥମ ସେକେଣ୍ଡ ପାର୍ଟଟା ଯାଇକି ସେଠି କୋଲିଜନ ହେଇକରି ଆଉ ବେଶୀ ବଡ ଦୁର୍ଘଟଣା ହେଇପାରେ। ଏଇ କେସ୍ ମତେ ଯାହା ଲାଗୁଛି, ଦୁଇ ସମୟ ହେଇଛି ସେଟା, ସେ ବଗିରେ କିଛି ଡିଫେକ୍ଟ ଅଛି ଯୋଉଟା କି ଆଫ୍ଟର ଆପ୍ଲିକେସନ ଅଫ ବ୍ରେକ୍ ତାର ବ୍ରେକ୍ ବାଇଣ୍ଡିଂ ହେଇଯାଇଛି, ବ୍ରେକ୍ ଯୋଉ ସୁ ଗୁଡାକ ସହଜରେ ରିଲିଜ ହେଇପାରିନି। ସେଟା ଲୋକାଲ ଲେଭେଲ ଯେମିତି ହୁଏ, ଏଟା କିନ୍ତୁ ବହୁତ ରେୟାର କେସ୍ ହୁଏ।
ଏବଂ ଥରେ ହେଲା ପରେ ଦ୍ୱିତୀୟ ଥର କାହିଁକି ହେଲା, ସେ ପ୍ରକାରର ପ୍ରଶ୍ନ ମଧ୍ୟ ଆସିପାରେ।
ଯଦି ସେଇ ବଗିଟା ହେଲା, ତାହେଲେ ପ୍ରପରଲି ଯୋଉ ଟ୍ରେନ୍ ଷ୍ଟାଫ, ନର୍ମାଲି ସେକ୍ସନରେ ଡ୍ରାଇଭର, ଗାର୍ଡ, ଏମାନେ ଟିକେ ଟେକ୍ନିକାଲ ଷ୍ଟାଫ, ସେମାନେ ତାକୁ କପୁଲ କରେଇବେ, ପ୍ଲସ ତାକୁ ବ୍ରେକ୍ ଟାକୁ ରିଲିଜ କରେଇବେ। ଯଦି ପ୍ରପରଲି ବ୍ରେକ୍ ଟା ରିଲିଜ ନ ହେଇତ ଆଉ ଥରେ ବି ହବ।
ଆଜ୍ଞା, ମାନେ ଆମେ କହିପାରିବା କି ଯେ ଏ ପ୍ରକାର ଘଟଣା ଯେହେତୁ ବାରମ୍ବାର ଘଟୁଛି, ଅନେକ ସମୟରେ ଆସୁଛି ଚର୍ଚ୍ଚାକୁ, ଯେଉଁ ବୈଷୟିକ ଜ୍ଞାନକୌଶଳ ଆମେ ବ୍ୟବହାର କରୁଛେ ସେ ଟିକେ ପୁରୁଣା ହେଇଯାଇଛି କି, ଯେଉଁଥିପାଇଁ ଏ ପ୍ରକାର ଘଟଣା ଘଟୁଛି, ସେଥିରେ ପରିବର୍ତ୍ତନ ଆବଶ୍ୟକତା ରହିଛି?
ଏ ବଗି ଗୁଡାକ ପିଓଏସ୍ ହେବା ଦରକାର, ତା ମେଣ୍ଟେନାନ୍ସ ହେବା ଦରକାର, ୟା ପ୍ରାଇମରୀ ଡିପୋ କୋଉଠି ଦେଖିବା କଥା ଦେଖନ୍ତି ସମସ୍ତେ ଅଣ୍ଡରଗ୍ରାଉଣ୍ଡ ତାକୁ, କିନ୍ତୁ ବେଳେ ବେଳେ ଗୋଟେ ମିଷ୍ଟେକ୍ ହୁଏ ଯୋଉଟା କି ବ୍ରେକ୍ ମାନେ ହେଇକି ଏଟା ପାର୍କିଂ ହେଇଯାଏ।
ନାଇଁ, ଏଇ ଟେକ୍ନୋଲୋଜିରେ ପରିବର୍ତ୍ତନ ଆବଶ୍ୟକତା ରହିଛି ନା, ମାନେ ପୁରା ବିଶ୍ୱ ସାରା ଏ ପ୍ରକାର ଟେକ୍ନୋଲୋଜିକୁ ସମସ୍ତେ ଲାଗୁ କରୁଛନ୍ତି?
ନା, ଅନକପଲିଂଟା ଦୁଇ ପ୍ରକାର। ଗୋଟେ ଅନକପଲିଂଟା ବର୍ତ୍ତମାନ ରେଲୱେରେ ଯୋଉ ଆମର ସ୍କ୍ରୁ କପଲିଂ ଚାଲିଛି ବହୁତ ଫ୍ରମ ଦି ବହୁତ ଦିନ ହେଲାଣି, ଏପର୍ଯ୍ୟନ୍ତ ଗୁଡ୍ସ ଟ୍ରେନରେ ଆମେ ତାକୁ ସିବି ସେଣ୍ଟର ବଫର କରିସାରିଲୁଣି, କିନ୍ତୁ କୋଚିଂ ବଗିରେ ପାସେଞ୍ଜର ବଗିଟା ହେଇନାହିଁ। ଏଟା ଖାଲି ମେଣ୍ଟେନାନ୍ସ ଓରିଏଣ୍ଟେଡ। ବେଳେ ବେଳେ ଗୋଟେ ବଫର ଗୁଡାକ ଟିକେ ବି ଲୁଜ ହେଇଗଲେ ବି ଅସୁବିଧା ହୁଏ। It depend proper maintenance practice of the railway, ଆଉ କିଛି।
ଏବଂ ଏଇଟା କେବଳ ମାନେ ମେଣ୍ଟେନାନ୍ସର ଅବହେଳା ଯୋଗୁଁ ଏ ପ୍ରକାର ଘଟଣା ଘଟୁଛି?
ଦୁଇ ପ୍ରକାର, ନାଇଁ, ଦୁଇ ପ୍ରକାର। ଅନ୍ the run କଣ ହୁଏ, ଭାରିୟସ୍ ରିଜନ୍ସ। ମନେ କରନ୍ତୁ ଗାଡିଟା ଯାଉଛି, ସେଠି ଟ୍ରେନଟା ଷ୍ଟ୍ରେଟ୍ ଯିବ କିମ୍ବା ଗୋଟେ ଲେଫ୍ଟ ହ୍ୟାଣ୍ଡ କର୍ଭରେ ଯିବ, ରାଇଟ୍ ହ୍ୟାଣ୍ଡ କର୍ଭରେ ଯିବ, ଡାଉନରେ ଯିବ, ଅପରେ ଯିବ। ଯଦି ମନେ କରନ୍ତୁ ସେ ଟ୍ରେନ ଯାଉଛି 100 କିଲୋମିଟର ସ୍ପିଡରେ, ଦେଖିଲା ସେଠି ଗୋଟେ ସ୍ପିଡ ରେଷ୍ଟ୍ରିକ୍ସନ ଅଛି 30 କିଲୋମିଟର କି 30 କିଲୋମିଟର, 40 କିଲୋମିଟର, ସେ ବ୍ରେକ୍ଟି ମାରିବ। ସେ ବ୍ରେକ୍ଟି ମାରିଲା, ବ୍ରେକ୍ରୁ ସେଟା ଫ୍ଲୋ କରିବ ଟୁୱାର୍ଡ ଦି ବଗି ଏଣ୍ଡ, ଯୋଉଠି ଗାର୍ଡ ବସିଛି ଲାଷ୍ଟ ବଗିରେ। ସେ ସମୟରେ ମନେ କରନ୍ତୁ ଲୁଜ୍ ଜଏଣ୍ଟ ମିଳିଲା ଟ୍ରାକରେ, ତଳେ ତଳେ ଯଦି ଗୋଟେ ବଗି ଦବିଗଲା, କପୁଲଟା ଖୋଲି ଯାଇପାରେ।
କିନ୍ତୁ ମାନେ ବିଦେଶରେ ଏ ପ୍ରକାର ଘଟଣା ପ୍ରାୟତଃ ରିପୋର୍ଟ ହେଉନାହିଁ ବା ଏ ପ୍ରକାର ଘଟଣା ଆମ ସାମ୍ନାକୁ ଆସୁନାହିଁ। ଭାରତରେ ଏ ପ୍ରକାର ଘଟଣା କାହିଁକି? ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ଯେ ବୈଷୟିକ ଜ୍ଞାନକୌଶଳ ଟିକେ ପୁରୁଣା ହେଇଗଲାଣି କି, ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ନାଇଁ, ଏଇଟା ମେନ୍ ଡିପେଣ୍ଡ ମେଣ୍ଟେନାନ୍ସ ପ୍ରାକ୍ଟିସେସ୍।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପିସି ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ। ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି ଏବଂ ଯେମିତି ଆଜି ଯେଉଁ ପ୍ରକାର ବିଶାଖା ଏକ୍ସପ୍ରେସରେ ଯେଉଁ ଘଟଣା ଘଟିଲା, ବଗି ଏବଂ ଇଞ୍ଜିନ୍ ଅଲଗା ହେଲା ଏବଂ ଗୋଟିଏ ଥର ନୁହଁ, ଦୁଇ ଦୁଇ ଥର ବଗି ଏବଂ ଇଞ୍ଜିନ୍ ଅଲଗା ହୋଇଗଲା।
ଇଏ ନିଶ୍ଚିତ ରୂପରେ କୁହାଯାଇପାରେ ଗୋଟେ ଅପ୍ରୀତିକର ସ୍ଥିତି ଏବଂ ଇଏ କୌଣସି ବି ମୁହୂର୍ତ୍ତରେ ଏ ପ୍ରକାର ଘଟଣାରୁ ଦୁର୍ଘଟଣା ଘଟିପାରେ ଏବଂ ତାକୁ ରୋକିବା ପାଇଁ ଠୋସ୍ ପ୍ରୟାସର ଆବଶ୍ୟକତା ରହିଛି। ଯେଉଁ ବୈଷୟିକ ଜ୍ଞାନକୌଶଳ କଥା ଆମେ ଏଠି ଆଲୋଚନା କରୁଥିଲେ, ବୈଷୟିକ ଜ୍ଞାନକୌଶଳ ଯଦିଓ ଠିକ୍ଠାକ୍ ରହିଛି, କିନ୍ତୁ ସେଠି ମେଣ୍ଟେନାନ୍ସ କିଭଳି ଭାବରେ ତାକୁ ଆମେ ଠିକ୍ ଭାବରେ ଲାଗୁ କରିପାରିବା, ଯାହା ଜ୍ଞାନକୌଶଳ ଆମ ପାଖରେ ରହିଛି ତାର ମେଣ୍ଟେନାନ୍ସ ଯଦି ଠିକ୍ ଭାବରେ କରାଯିବ, ନିଶ୍ଚିତ ରୂପରେ ଏ ପ୍ରକାର ଘଟଣାକୁ ଆମେ ଏଡ଼େଇ ଦେଇପାରିବା।